ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ବଞ୍ଚିବାର ଅଲଗା ଅଲଗା ଶୈଳୀ ରହିଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ନାମର ମଧ୍ୟ ବହୁତ ଅଧିକ ମହତ୍ତ୍ୱ ରହିଛି। ଏହାଛଡ଼ା ଶାସ୍ତ୍ର ଅନୁସାରେ ମଧ୍ୟ ଜୀବନରେ ନାମର ବହୁତ ଖାସ୍ ଏବଂ ଗୁରୁତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ମନୁଷ୍ୟର ନାମର ପ୍ରଥମ ଅକ୍ଷରର ବହୁତ ଖାସ୍ ମହତ୍ତ୍ୱ ରହିଥାଏ। ଏହି ପ୍ରଥମ ଅକ୍ଷରରୁ ତାର ଜୀବନରେ ଆସୁଥିବା ସୁଖ, ଦୁଃଖ, କଷ୍ଟ ସବୁ ଯୋଡ଼ି ହୋଇ ରହିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ବ୍ୟକ୍ତିର ବ୍ୟକ୍ତିତ୍ୱ, ତାର ସ୍ୱଭାବ ନାମର ପ୍ରଥମ ଅକ୍ଷରରୁ ହିଁ ଜଣା ପଡ଼ିଯାଇଥାଏ। ଆଜି ଆମେ ସେହିଭଳି ତିନୋଟି ନାମର ଝିଅମାନଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେଉଁମାନଙ୍କର ସ୍ୱଭାବରେ ବହୁତ ଅଧିକ ରାଗି ହୋଇଥାନ୍ତି ଏବଂ ସର୍ବଦା ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ପ୍ରଥମ ଅକ୍ଷରଟି ହେଉଛି ଏନ୍ ଅକ୍ଷରର ଝିଅମାନେ ବହୁତ ସୁନ୍ଦର ହୋଇଥାନ୍ତି ଆଉ ଟିକେ ଟିକେ କଥାରେ ବହୁତ ରାଗି ଯାଇଥାନ୍ତି, ଯାହାଫଳରେ ଏମାନଙ୍କ ରାଗକୁ ଶାନ୍ତ କରିବା ଏତେ ସହଜ ହୋଇନଥାଏ। ଏମାନେ ଯେତିକି ରୂପବତୀ ହୋଇଥାନ୍ତି, ସେମାନେ ସେତିକି ଗୁଣବତୀ ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନେ ରାଗିଗଲେ ଏମାନଙ୍କୁ ମନାଇବା ବହୁତ କଷ୍ଟକର ଅଟେ। ତେଣୁ ଏହି ଝିଅମାନଙ୍କର ରାଗଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ତେବେ ଦ୍ୱିତୀୟ ଅକ୍ଷରଟି ହେଉଛି ଏସ୍ ଅକ୍ଷର। ଏହି ନାମର ଥିବା ଝିଅମାନଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ। ଏମାନେ କାହାକୁ ବି ଧୋକା ଦିଅନ୍ତି ନାହିଁ, କିନ୍ତୁ ଏମାନଙ୍କ ସହ ଶତ୍ରୁତା ବହୁତ ଖରାପ ହୋଇଥାଏ। ଏମାନେ ବହୁତ ସଚୋଟ ଏବଂ ଭୋଳା। ଏମାନେ ଦେଖିବାକୁ ମଧ୍ୟ ଖୁବ୍ ଆକର୍ଷଣୀୟ ହୋଇଥାନ୍ତି, କିନ୍ତୁ ଏହି ନାମର ଝିଅମାନଙ୍କର ରାଗ ସର୍ବଦା ତାଙ୍କ ନାକ ଉପରେ ରହିଥାଏ। ଏମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ତେବେ ତୃତୀୟ ଅକ୍ଷରଟି ହେଉଛି ଏମ୍ ଅକ୍ଷର। ଦର୍ଶକ ବନ୍ଧୁ, ଏହି ଅକ୍ଷରର ଝିଅମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ କ୍ରୋଧ ଆସିଯାଇଥାଏ। ଏମାନେ ଥରେ ରାଗିଗଲେ ଏମାନଙ୍କୁ ଶାନ୍ତ କରିବା ବହୁତ ମୁସ୍କିଲ ହୋଇପଡ଼ିଥାଏ, କିନ୍ତୁ ଏମାନଙ୍କର ମସ୍ତିଷ୍କ ବହୁତ ବେଗରେ ଚାଲିଥାଏ। ଏହି ଝିଅମାନେ ସାଧାରଣତଃ ବହୁତ ଭଲ ହୋଇଥାନ୍ତି, କିନ୍ତୁ ଥରେ ରାଗିଗଲେ ଆପଣଙ୍କ ଆଉ କାହାର କଥା ଶୁଣନ୍ତି ନାହିଁ। ଏମାନେ ଯେତେବେଳେ ଏକଲା ରହିଥାନ୍ତି, ସେତେବେଳେ ବହୁତ ରାଗି ଯାଇଥାନ୍ତି। ଏହି ନାମର ଝିଅମାନଙ୍କୁ କେବେ ବି ଏକୁଟିଆ ଛାଡ଼ନ୍ତୁ ନାହିଁ। ଏହି ଝିଅମାନଙ୍କ ଠାରୁ ସର୍ବଦା ଏମାନଙ୍କର ରାଗଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ନାମର ଝିଅମାନେ ବହୁତ ହିଁ ରାଗି ହୋଇଥାନ୍ତି। ଏମାନେ ତ ରାଗି ହୋଇଥାନ୍ତି, କିନ୍ତୁ ଗୃହ ପାଇଁ ବହୁତ ହିଁ ଶୁଭ ହୋଇଥାନ୍ତି। ଏମାନଙ୍କର ସ୍ୱଭାବ ଭଲ ହୋଇଥାଏ। କେବଳ ଗୋଟିଏ ମାଇନସ୍ ପଏଣ୍ଟ ହୋଇଥାଏ, ଏମାନେ ବହୁତ ରାଗି ହୋଇଥାନ୍ତି। ଏମାନେ ଯେଉଁ ଗୃହକୁ ବିବାହ କରି ଯାଇଥାନ୍ତି, ସେ ଗୃହ ପାଇଁ ଏମାନେ ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେହି ଗୃହରେ କେବେ ବି ଧନ ସମ୍ପତ୍ତିର ଆର୍ଥିକ ଅବସ୍ଥା ଦେଖା ଦେଇନଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ।